କରୋନା ଟିକାକରଣର ପ୍ରାକ୍ ପ୍ରସ୍ତୁତି। ଓଡ଼ିଶା ସମେତ ସାରା ଦେଶରେ ଭ୍ୟାକ୍ସିନେସନର ଡ୍ରାଏ ରନ୍। ରାଜ୍ୟର 30 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତି କେନ୍ଦ୍ରରେ 25 ଜଣଙ୍କୁ ନେଇ ଚାଲିଛି ଅଭ୍ୟାସ। ଆଇଆଇଏମ୍ ସମ୍ବଲପୁର ନୂତନ କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ। ଭିଡିଓ କନଫରେନ୍ସିଂରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ହେବ ନୂଆ ପରିଚୟ। କାର୍ଯ୍ୟକ୍ରମରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ସାମିଲ। 200 ଏକର ପରିମିତ ଜମିରେ ନିର୍ମାଣ ହେବ ନୂଆ ଆଇଆଇଏମ୍ କୋଠା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୁଟା ସିଂଙ୍କ ଦେହାନ୍ତ। 86 ବର୍ଷ ବୟସରେ ଆଖି ବୁଜିଲେ ବରିଷ୍ଠ କଂଗ୍ରେସ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 15 ବର୍ଷ। ଆଜି ଶହୀଦ ସ୍ମୃତି ଦିବସ ପାଳନ କରୁଛି ବିସ୍ଥାପନ ବିରୋଧୀ ଜନମଞ୍ଚ। କରୋନା କଟକଣା ପାଇଁ ଏଥର ଶୋଭାଯାତ୍ରା ବନ୍ଦ, ବ୍ୟାପକ ଫୋର୍ସ ମୁତୟନ। କାଲିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। ବ୍ୟବସ୍ଥାର ସମୀକ୍ଷା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରତିଦିନ 15ରୁ 17 ହଜାର ଲୋକଙ୍କୁ ମିଳିବ ଅନୁମତି। ସାଙ୍ଗରେ ନେବାକୁ ପଡ଼ିବ କୋଭିଡ ନେଗେଟିଭ ସାର୍ଟିଫିକେଟ୍। ଫେବୃଆରୀରୁ ନିୟମରେ ହେବ କୋହଳ। ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଆଜିର ସେହି ବଡ଼ ଖବରରୁ। କୋଭିଡ ଟିକାକରଣ କିଭଳି ସୁରୁଖୁରୁରେ ହେବ ସେ ନେଇ ଆଜି ରାଜ୍ୟରେ ଆରମ୍ଭ ହୋଇଛି ଡ୍ରାଏ ରନ୍। ରେଜିଷ୍ଟ୍ରେସନ ଲିଙ୍କ ଆସିବା ପରେ ସବୁ ଜିଲ୍ଲାରେ ଚାଲିଛି ଡ୍ରାଏ ରନ୍ ପ୍ରକ୍ରିୟା। ସମସ୍ତ ସ୍ୱେଚ୍ଛାସେବୀଙ୍କ ନାଁ ୱେବସାଇଟ୍ରେ ଅପଲୋଡ କରାଯାଇଛି। ସ୍ୱେଚ୍ଛାସେବୀଙ୍କ ଆଧାର ନମ୍ବର ଦେଖି ଡ୍ରାଏ ରନ୍ କରାଯାଉଛି। ରାଜ୍ୟରେ 31ଟି ସ୍ଥାନରେ ଡ୍ରାଏ ରନ୍ ଚାଲିଛି। 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କ୍ୟାପିଟାଲ ହସ୍ପିଟାଲରେ ଏହି ବ୍ୟବସ୍ଥା ହୋଇଛି। ଗୋଟିଏ କେନ୍ଦ୍ରରେ 25 ଜଣଙ୍କୁ ନେଇ ଡ୍ରାଏ ରନ୍ ପାଇଁ ବ୍ୟବସ୍ଥା ହୋଇଛି। ଭ୍ୟାକ୍ସିନ୍ ଆସିଲେ ପ୍ରଥମେ ରାଜ୍ୟ ଟିକା ଷ୍ଟୋରରେ ରହିବ, ତାପରେ ସେଠାରୁ 9ଟି ଆଞ୍ଚଳିକ ଟିକା ଷ୍ଟୋରକୁ ପଠାଯିବ। ଆଞ୍ଚଳିକ ଷ୍ଟୋରରୁ 32ଟି ଜିଲ୍ଲା ଟିକା ଷ୍ଟୋରକୁ ପଠାଯିବ। ସେଠାରୁ 1222ଟି କୋଲ୍ଡ ଚେନ୍ ପଏଣ୍ଟକୁ ପଠାଯିବ ଭ୍ୟାକ୍ସିନ୍। ସେଠାରୁ 29,272 ସେସନ୍ ସାଇଟ୍କୁ ପଠାଯିବ ଟିକା ଓ ସେଠାରେ ଟିକା ଦିଆଯିବ। ଭ୍ୟାକ୍ସିନ୍ର ଡ୍ରାଏ ରନ୍ର ସୁପରିଚାଳନା ପାଇଁ ସମସ୍ତ ବନ୍ଦୋବସ୍ତ ହୋଇଛି। ସେପଟେ ଟିକାକରଣ ପାଇଁ ରାଜ୍ୟରେ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା 3,70,000ରେ ପହଞ୍ଚିଛି। ଭ୍ୟାକ୍ସିନେସନର ଡ୍ରାଏ ରନ୍ ପାଇଁ 1222ଟି କୋଲ୍ଡ ଚେନ୍ ରହିଛି। ଟିକା ନେବା ଆଣିବା ପାଇଁ 1796 ଆଇଏଲ୍ଆର୍ ଓ 1771ଟି ଡିପ୍ ଫ୍ରିଜର ରହିଛି। ଗୋଟିଏ ରାଜ୍ୟସ୍ତରୀୟ ଟିକାକରଣ ଷ୍ଟୋର ଥିବାବେଳେ 9ଟି ଆଞ୍ଚଳିକ ଓ 32ଟି ଜିଲ୍ଲାସ୍ତରୀୟ ଷ୍ଟୋର ରହିଛି। ପ୍ରତି ଟିକାକରଣ କେନ୍ଦ୍ରରେ ଜଣେ ଭ୍ୟାକ୍ସିନେଟର ଓ ଜଣେ ଭ୍ୟାକ୍ସିନେସନ ଅଧିକାରୀଙ୍କ ସହ ଜଣେ ଭେରିଫାୟର ଓ 2 ଜଣ ସୁପରଭାଇଜର ରହିଛନ୍ତି। ଟିକାକରଣ ସ୍ଥାନରେ ପ୍ରେକ୍ଷାଳୟ, ନିରୀକ୍ଷଣ ଓ ଟିକା ରୁମ୍ ବ୍ୟବସ୍ଥା ହୋଇଛି। ଟିକାକରଣ ପରେ 30 ମିନିଟ୍ ପର୍ଯ୍ୟନ୍ତ ନିରୀକ୍ଷଣରେ ରଖାଯିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ତାପରେ ସାର୍ଟିଫିକେଟ୍ ଦିଆଯିବ।
ଡ୍ରାଇ ରନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ପ୍ରସ୍ତୁତି କରିଛୁ ସେ ପ୍ରସ୍ତୁତି ଠିକ୍ ଅଛି ନା କିଛି ଅସୁବିଧା ଅଛି। କାରଣ ଏଇଟା ହେଉଛି ଗୋଟେ IT platform driven କାମ କରାଯିବ, ଯେଉଁଥିରେ କି ଗୋଟେ କୋୱିନ୍ ପୋର୍ଟାଲ ଅଛି, ସେଇ ଥ୍ରୁରେ ସବୁ ଆମର ଅନଲାଇନ୍ ସିଷ୍ଟମରେ କାମ ହେବ। Honourable Health Minister, Government of India ଆମର ସିଏମ୍କୁ ଯେଉଁ ଚିଠି ଲେଖିଥିଲେ ଯେ କୌଣସି ବି ଆମର କୋଭିଡ ୱାରିୟର ମାନେ ହେଲ୍ଥ କେୟାର ୱାର୍କର ଯେମିତି ରହି ନଯିବେ, ବାଦ ପଡ଼ି ନଯିବେ।
ପ୍ରଥମ ଫେଜ୍ରେ ହେଲ୍ଥ ୱାର୍କର କରାହେଇଛି। ଦ୍ୱିତୀୟ ଫେଜ୍ରେ ହେଉଛି କୋଭିଡ ୱାରିୟର୍ସ, ଆପଣ ପୋଲିସ ପର୍ସନାଲ, ଫାୟାର, ଆପଣଙ୍କ ଇଏ ମ୍ୟୁନିସିପାଲ ୱାର୍କର୍ସ, ଏମାନେ ରହିବେ। ଥାର୍ଡ ଫେଜ୍ ହେଉଛନ୍ତି ସିନିୟର ସିଟିଜେନ୍ ଏବଭ୍ 60। ନାଇଁ, ଏପର୍ଯ୍ୟନ୍ତ ସେ ପ୍ରକ୍ରିୟା କେମିତି ହେବ ସେମିତି ଆସିନି। ସେ ଯେମିତି ଆମକୁ କହିଲେ ପୋର୍ଟାଲରେ ଏମାନଙ୍କର କରାଯାଉ ବୋଲି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିର୍ଦ୍ଦେଶ ଆସିବ ଏମାନଙ୍କୁ ପୋର୍ଟାଲରେ ଏଣ୍ଟ୍ରି କରାଯାଉ ବୋଲି ପୋର୍ଟାଲ, ତାପରେ ପୁଣି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ କିଏ ଏଣ୍ଟ୍ରି କରିବ, କୋଉଠି ଏଣ୍ଟ୍ରି ହେବ।
ଫାଷ୍ଟ ଟିକାକରଣ ପାଇଁ ସାମିଲ ହେଲି, ମୋତେ ନିଜକୁ ବହୁତ ଗର୍ବିତ ଲାଗିଲା। ପ୍ରଥମେ ମୋତେ ରେଜିଷ୍ଟ୍ରେସନ ଏନରୋଲମେଣ୍ଟ କଲେ, ତାପରେ ୱେଟିଂ ଏରିଆରେ ମୁଁ 10 ମିନିଟ୍ ଅପେକ୍ଷା କଲା ପରେ ଟିକାକରଣ ପାଇଁ ଡାକିଲେ। ଟିକାକରଣ ହେଲା ପରେ ମୋତେ ପୁଣି ଅବଜରଭେସନ ରୁମ୍ରେ ମୁଁ ହାଫ୍ ଆନ୍ ଆୱାର ୱେଟ୍ କଲି, ତାପରେ ଡିସଚାର୍ଜ କଲି।
ପ୍ରତି ଜିଲ୍ଲା ହେଡକ୍ୱାର୍ଟର ସହିତ କ୍ୟାପିଟାଲ ହସ୍ପିଟାଲ ଏମିତି କରି 31ଟା ଜାଗାରେ ଡ୍ରାଇ ରନ୍ କରାହେଉଛି। ଆନୁଷ୍ଠାନିକ ଭାବେ ଆମେ ଏଠି ଡ୍ରାଇ ରନ୍ଟାକୁ ଦେଖିଲେ ଆପଣ କେମିତି କରାଗଲା। ପ୍ରତ୍ୟେକ ଜାଗାରେ 25 ଜଣ health care workers including anganwadi ୱାର୍କରକୁ ଡକା ହେଇଛି, ଯେଉଁମାନେ ଅଲରେଡି ସିଷ୍ଟମରେ କୋୱିନ୍ ସଫ୍ଟୱେୟାର ଅପଲୋଡ ହେଇଯାଇଛନ୍ତି। ଆଜି ଏଇ ବ୍ୟବସ୍ଥାଟାକୁ ସୁଦୃଢ଼ କରିବାର ଉଦ୍ଦେଶ୍ୟ ହେଉଛି ଏଟା ଗୋଟେ ମକ୍ ଡ୍ରିଲ୍। ତାହେଲେ ଭ୍ୟାକ୍ସିନ୍ ଆସିଲେ ଆମକୁ ଏ କାମଟି କରିବାକୁ ଆଉ ଅସୁବିଧା ହେବ ନାହିଁ। ଆଉ ଏଇଟା ଯେଉଁମାନେ ଆସିଛନ୍ତି ଆଜି 25 ଜଣ, ତାଙ୍କର ଅନଲାଇନରେ ଅପଲୋଡ ହେଲା। ମୋ ପ୍ରେଜେନ୍ସରେ ଜଣଙ୍କର ମଧ୍ୟ ଦେଖିଲୁ ସିଷ୍ଟମରେ, he is already fed in the system. ସେ ପାର୍ସିଆଲି ଭ୍ୟାକ୍ସିନେଟେଡ୍ ବୋଲି that was declared in the CoWIN software. ତାପରେ ସିଏ ଗୋଟେ ପଟେ ପଶିଲେ, ଅପେକ୍ଷା କରିଛନ୍ତି ଗୋଟେ ରୁମ୍ରେ।
ତାପରେ ମେନ୍ ଭ୍ୟାକ୍ସିନେସନ ରୁମ୍କୁ ଗଲେ, ସେଠି ଭ୍ୟାଲିଡେଟ୍ କରାଗଲା ତାଙ୍କର ପରିଚୟ ପ୍ରକୃତରେ ସେଇ ବ୍ୟକ୍ତି କି ନାହିଁ। ଭ୍ୟାଲିଡେସନ ପରେ ଡମି ଭ୍ୟାକ୍ସିନ ତାଙ୍କୁ ଦିଆଗଲା। ତାପରେ ସିଏ ଗଲେ ଯୋଉ ଅବଜରଭେସନ ରୁମ୍ରେ, ସେଠି ରହିକି ତାପରେ ତାଙ୍କର ଯଦି କିଛି ଆଫ୍ଟର ଇଫେକ୍ଟ କିଛି ନହେଲା, ତାପରେ ଡିସଚାର୍ଜ ହେବେ। ଏଇଟା ହେଉଛି ଇଏ ଡିଜିସିଆଇ ଭ୍ୟାକ୍ସିନର ଅନୁମୋଦନ କରିଛନ୍ତି କୋଭିସିଲ୍ଡ ଯୋଉଟା। ତେଣୁ ଭ୍ୟାକ୍ସିନ ଯୋଉ ଆସିବା ତାରିଖ ଆମକୁ ଆନୁମାନିକ କୁହାହେଇଥିଲା ଏଣ୍ଡ ଅଫ୍ this month. ତେଣୁ we may expect any day vaccine will come and after that vaccination will start. ଏଇ ଯୋଉ ହେଲ୍ଥ କେୟାର ୱାର୍କର ଆଉ ଅନ୍ୟମାନେ ଯୋଉମାନେ ଫାର୍ଷ୍ଟ ଫେଜ୍ରେ ଯୋଉମାନେ ଏନରୋଲ ହେଇଛନ୍ତି, ତାପରେ ପର୍ଯ୍ୟାୟକ୍ରମେ ଯୋଉ ଅନ୍ୟମାନଙ୍କ ନାଁ ଆମକୁ ଦେବେ, ଅନ୍ୟ aged person, 60+ age, below 60 with comorbidities, ଅଲଗା ଫ୍ରଣ୍ଟଲାଇନ୍ ୱାର୍କର ଯୋଉମାନଙ୍କର ପର୍ଯ୍ୟାୟକ୍ରମେ ଆସିବ, ସେଇ ଅନୁସାରେ ଭ୍ୟାକ୍ସିନ କାର୍ଯ୍ୟକ୍ରମ ଚାଲିବ।
ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଦିଲ୍ଲୀରେ ବିଭିନ୍ନ ହସ୍ପିଟାଲ ବୁଲି ଡ୍ରାଏ ରନ୍ ଦେଖିଛନ୍ତି। ପ୍ରତି କାଉଣ୍ଟରରେ ହୋଇଥିବା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଦିଲ୍ଲୀରେ 3ଟି ହସ୍ପିଟାଲରେ ଡ୍ରାଏ ରନ୍ ବ୍ୟବସ୍ଥା ହୋଇଥିଲା। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, ସାରା ଦେଶରେ କରୋନା ଟିକା ମାଗଣାରେ ଦିଆଯିବ। ଦିଲ୍ଲୀର ଜିଟିବି ହସ୍ପିଟାଲରେ ଡ୍ରାଏ ରନ୍ ଦେଖିବା ବେଳେ ହର୍ଷବର୍ଦ୍ଧନ କହିଛନ୍ତି, ଆମ ଦେଶରେ ଟିକାକରଣର ଯଥେଷ୍ଟ ଅଭିଜ୍ଞତା ରହିଛି। ଏହି ଟିକା ଲୋକଙ୍କ ଜୀବନକୁ ସୁରକ୍ଷିତ କରିବ। ଏହାକୁ ନେଇ କେହି ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ।
हो ही रहा है, सारे देश में हो रहा है।
सर, वैक्सीन जो है वो फ्री होगी लोगों के लिए या उन्हें कीमत देनी पड़ेगी? दिल्ली में ज़्यादा फ्री है।
दिल्ली में नहीं, सारे देश में फ्री है।
सर, एक मिनट सर।
भारत सरकार।
ରାଜ୍ୟରେ କୋଭିଡ ଟିକା ଦିଆଯିବା ପୂର୍ବରୁ ଆଜିଠାରୁ ଆରମ୍ଭ ହୋଇଛି ଡ୍ରାଏ ରନ୍ ବା ଟିକା ଦିଆଯିବାର ଅଭ୍ୟାସ। ଟିକା କିପରି ଦିଆଯିବ ଓ କୋଲ୍ଡ ଚେନ୍ରେ କିପରି ଟ୍ରାନ୍ସମିଟ୍ ହେବ, ଏହି ସବୁର ଅଭ୍ୟାସ ଏହି ଡ୍ରାଏ ରନ୍ ମାଧ୍ୟମରେ କରାଯାଉଛି। ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ଡ୍ରାଏ ରନ୍ କରାଯାଉଥିବା ବେଳେ କଟକ ସିଟି ହସ୍ପିଟାଲରେ ମଧ୍ୟ ଏହା କରାଯାଇଛି। ସକାଳ 10ଟାରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା 12ଟା ଯାଏଁ ଚାଲିଥିଲା। ପୁରୀ ଜିଲ୍ଲା ଟିକାକରଣର ଡ୍ରାଏ ରନ୍ ପୁରୀ ମେଡିକାଲ ପରିସରରେ ଆରମ୍ଭ ହୋଇଛି। ପୁରୀ ମେଡିକାଲର ଏମ୍ସିଏଚ୍ ବିଲ୍ଡିଂରେ ଏନେଇ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ଡ୍ରାଏ ରନ୍ ପାଇଁ ବ୍ୟବହାର ହେଉଛି କୋୱିନ୍ ୱେବ୍ ପୋର୍ଟାଲ। ପ୍ରତି ଟିକାକରଣ ଜାଗାରେ 25 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହୋଇଛନ୍ତି। ଜଣେ ଟିକାକରଣକାରୀଙ୍କ ସମେତ 5 ଜଣିଆ ଟିକାକରଣ ଟିମ୍ ରହୁଛନ୍ତି। ପ୍ରତୀକ୍ଷା ଗୃହ, ଟିକାକରଣ ରୁମ୍, ଅନୁଧ୍ୟାନ ଗୃହ ରହିଛି। ଡ୍ରାଏ ରନ୍ ସମୟରେ ପୁରୀ ମେଡିକାଲର ସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ରହି ଏହାର ଅନୁଧ୍ୟାନ କରିଛନ୍ତି।
କୋଭିଡ ଭ୍ୟାକ୍ସିନ ଟିକାକରଣର ଡ୍ରାଏ ରନ୍ ଆରମ୍ଭ ହୋଇସାରିଛି। ଯଦି କହିବା ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ କରାଯାଇଛି। ଆମ ସହିତ ପୁରୀ ସିଡିଏମ୍ଓ ଡକ୍ଟର ସୁଜାତା ମିଶ୍ର ଅଛନ୍ତି। ମ୍ୟାଡ଼ାମ, ଯଦି କହିବା ଏ ଡ୍ରାଏ ରନ୍ ଯେଉଁ ବ୍ୟବସ୍ଥା କରାଯାଇଛି, କିଭଳି ପ୍ରକ୍ରିୟାରେ କରାଯାଉଛି, କେତେ ଲୋକ ଏ ଟିକାକରଣ ନେବେ ଏବଂ କ'ଣ କ'ଣ ବ୍ୟବସ୍ଥା ଆପଣ କରିଛନ୍ତି?
31ଟି ଆମର ଓଡ଼ିଶାରେ ଏକା ସାଙ୍ଗେ ଆମେ କରୁଛୁ। ଆମର ପୁରୀ ଜିଲ୍ଲାରେ ବି ଆମେ ଚେଷ୍ଟା କରୁଛୁ କି କେମିତି ଆମେ ପ୍ରଥମେ ଭ୍ୟାକ୍ସିନ୍ ପାଇବା ପୂର୍ବରୁ ଗୋଟେ ଡେମୋ ରେଡି କରିଛୁ। This is called dry run. Vaccine ଆସିଲା ପରେ ଆମେ କେମିତି ତାକୁ ଗାଇଡଲାଇନ୍ ଅନୁସାରେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଆଉ ସେଥିରେ ଯଦି କିଛି ସୁବିଧା ଅସୁବିଧା ଆମେ ଆଗକୁ ଫେସ୍ କରିବୁ, ତା ପାଇଁ ଏଟା ଗୋଟେ ପ୍ରିପାରେସନ, ସୋ that ଆମେ ତାକୁ ପଛରେ ଯଦି କିଛି ଆମକୁ ଦରକାର ପଡ଼ିଲା, ଏଇ ଏକ୍ସପିରିଏନ୍ସରୁ ଆମେ ତାକୁ ରେକ୍ଟିଫାଇ କରିପାରିବୁ। ଆମର ପୁରୀ ଜିଲ୍ଲାରେ 10,779 ଲୋକ ହେଲ୍ଥ ୱାର୍କର ଆଉ ପାରାମେଡିକାଲ୍ସ ପ୍ଲସ୍ ଆମର ଡକ୍ଟର୍ସ, ନର୍ସେସ୍, ଏତିକି ଲୋକଙ୍କୁ ଫାର୍ଷ୍ଟ ଫେଜ୍ରେ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମର ଭ୍ୟାକ୍ସିନେସନ ଯେମିତି ଆମେ ରୁଟିନଲି କରିଥାଉ ପିଲାମାନଙ୍କର, ଅଲମୋଷ୍ଟ ସେଇ ଟେମ୍ପରେଚରରେ ଆମର ଏଇ ଭ୍ୟାକ୍ସିନଟା, ଆମର ଇଣ୍ଡିଆ ମେଡ୍ ଭ୍ୟାକ୍ସିନ ଯୋଉଟା ଆମ ପାଖକୁ ଉପଲବ୍ଧ ହେବ, 2 ଟୁ 8 ଡିଗ୍ରୀ ଟେମ୍ପରେଚରରେ ସେଟା ଆମକୁ ମିଳିବ। ସେଥିଲାଗି ଆମକୁ ଆମର ସିଷ୍ଟମରେ ହିଁ ଆମେ ୟାକୁ ମ୍ୟାନେଜ କରିପାରିବୁ। ଆମେ ସବୁ ଆମର ବ୍ଲକ ଅଫିସ ସବୁ ଯେତିକି କୋଲ୍ଡ ଚେନ୍ ସିଷ୍ଟମ ଅଛି, ସବୁ ବୁଲାବୁଲି କରିକି ତାକୁ ଇନ୍ସପେକ୍ସନ କରେଇକି ରଖିଛୁ। ଭ୍ୟାକ୍ସିନ ଷ୍ଟୋରେଜ, ଟ୍ରାନ୍ସପୋର୍ଟେସନରେ ଆମକୁ ବିଶେଷ ଅସୁବିଧା ହେବ ନାହିଁ।
ପ୍ରଥମେ ଏଠି ପ୍ରତୀକ୍ଷାଳୟ ରହିଛି, ଯେଉଁଠୁ ଆସି ପ୍ରତୀକ୍ଷା କରିବେ ଏବଂ ତାପରେ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ବ୍ୟବସ୍ଥା କରି ତାଙ୍କୁ ମୋବାଇଲ କି ତାଙ୍କର SMS ଯିବ, SMS ଅନୁସାରେ ସେମାନେ ଆସିବେ ଏବଂ ତାପରେ ସେମାନେ ସେଠୁ ଆସିଲା ପରେ ତାଙ୍କୁ ଟିକାକରଣ ଗୃହ ରହିଛି ଏବଂ ଟିକାକରଣ ଗୃହକୁ ସେମାନେ ପ୍ରବେଶ କରିବେ।
ପ୍ରପରଲି ସାନିଟାଇଜ, ପ୍ରପରଲି ରେଜିଷ୍ଟ୍ରେସନ ହେଇଛି କି ଆମ ନାଁ ଯେଉଁ ରେଜିଷ୍ଟ୍ରେସନ ହେଇଥିଲା ସବୁ, ସେ ବି ସବୁ ବୁଝୁଥିଲେ, ସମସ୍ତେ ପଚାରି ବୁଝୁଥିଲେ। ତାପରେ I card ଦେଖିକି ସେ ଭ୍ୟାକ୍ସିନେସନ ପାଇଁ ଛାଡ଼ିଲେ। ତାପରେ ଆଜ୍ଞା, ତାପରେ ଆମର ଭ୍ୟାକ୍ସିନେସନ ହେଲା ପରେ ଆମେ କିଛି ସମୟ ଅବଜରଭେସନରେ ହାଫ୍ ଆନ୍ ଆୱାର ରହିଲୁ।
ଭଲ ଅଛୁ, ଭଲ ଥିଲୁ ବୋଲି ପୁଣି ଆମେ ଉଠିକି ଆସିଲୁ।
ଯେଉଁ ଜାଗାରେ ଆମେ ଯେବେ ତାଙ୍କୁ ଭ୍ୟାକ୍ସିନେସନ୍ କରିବୁ, ତା ପୂର୍ବରୁ ଆମେ ସେମାନଙ୍କୁ ଗୋଟେ ମେସେଜ ଦେଉଛୁ ତାଙ୍କ ମୋବାଇଲକି ଯେ ଆପଣ ଏଇ ଜାଗାରେ ଏଇ ଦିନ ଅଛି ଭ୍ୟାକ୍ସିନେସନ୍ ଏଇ ସମୟରେ। ତାପରେ ସେମାନେ ଆସିକି ପହଞ୍ଚିଲା ପରେ ତାଙ୍କୁ ଆମେ ଭ୍ୟାକ୍ସିନେସନ୍ କରିବୁ। ତାର ଭ୍ୟାକ୍ସିନେସନ୍ କଲା ପରେ ଚେକ୍ କରିବୁ ତାଙ୍କର ଡିଟେଲ୍ ଆଡ୍ରେସ୍ ଠିକ୍ ଅଛି ନା ନାହିଁ, ତାର ଡକୁମେଣ୍ଟ ସହିତ, ଭୋଟର I card କି ପ୍ୟାନ୍ କାର୍ଡ଼ କି ଡିଏଲ୍ ସହିତ। ତାର ଯଦି ଠିକ୍ ଥିବ, ତାହେଲେ ତାଙ୍କୁ ଆମେ ଆଲାଉ କରିବୁ ଭ୍ୟାକ୍ସିନେସନ୍ ପାଇଁ। ଭ୍ୟାକ୍ସିନେସନ୍ ସରିଲା ପରେ ଏଗେନ୍ ତାଙ୍କୁ ଗୋଟେ ମେସେଜ, ଧନ୍ୟବାଦ ମେସେଜ ମୋବାଇଲକୁ ଯାଉଛି।
ପୁରୀ ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ କରାଯିବାର ବ୍ୟବସ୍ଥା ଅଛି। ଦେଖିବେ ତାର ସିଧାସଳଖ ଦୃଶ୍ୟ ଏବଂ ଏହାକୁ ନେଇକି ମଧ୍ୟ ଯାହା ପ୍ରଶାସନ ବ୍ୟବସ୍ଥା ରହିଛି, ସେହି ଅନୁସାରେ এই ମକଡ୍ରିଲଟାକୁ ସଫଳ କରିବା ପରେ, ଡ୍ରାଏରନ୍ଟାକୁ ସଫଳ କରିବା ପରେ, ତାପରେ ଯେତେବେଳେ ଟୀକା ଆସିବ ତାହାକୁ ପର୍ଯ୍ୟାୟକ୍ରମେ ଏଇଭଳି ଭାବରେ।
ଜଗତସିଂହପୁର ଜିଲ୍ଲାରେ କୋଭିଡ ଭ୍ୟାକ୍ସିନ ପାଇଁ ଆଜି ଡ୍ରାଏ ରନ୍ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସକାଳ 10ଟା ବେଳେ ଏହା ଆରମ୍ଭ ହୋଇଥିଲା। ପ୍ରଥମେ ଜଣେ ସୁରକ୍ଷାକର୍ମୀ ଯାଞ୍ଚ ପରେ ହାତ ଧୋଇବା ଓ ସାନିଟାଇଜ କରିଥିଲେ। ପରେ ପ୍ରତୀକ୍ଷାରେ ବସିବା ପରେ ପରବର୍ତ୍ତୀ ରୁମ୍କୁ ଯାଇ ତାଙ୍କର ପରିଚୟ ପତ୍ର ଦେଖାଇଥିଲେ। ସେଠାରେ ପୂର୍ବରୁ ତାଙ୍କ ନାଁ ପଞ୍ଜୀକୃତ ହୋଇଥିଲା। ଏହାପରେ ଭ୍ୟାକ୍ସିନେଟର ନିୟମ ଅନୁସାରେ ଟିକାକରଣ କରିଥିଲେ। ପରେ ତାଙ୍କୁ ଅଧଘଣ୍ଟା ପର୍ଯ୍ୟନ୍ତ ନିରୀକ୍ଷଣ କକ୍ଷରେ ରଖାଯାଇଥିଲା। ଆଜି ଏହି ଡ୍ରାଏ ରନ୍ରେ 25 ଜଣଙ୍କୁ ଟିକାକରଣ କରାଯାଇଥିଲା।
କୋଭିଡ ଭ୍ୟାକ୍ସିନ୍ ପାଇଁ ଆଜି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି, ବର୍ତ୍ତମାନ ଆମ ସହିତ ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସିଧାସଳଖ କଥା ହେବା। କିଭଳି ଭାବେ ଆପଣଙ୍କର ଯେଉଁ ଟ୍ରାଏଲ୍ ରନ୍ ବର୍ତ୍ତମାନ ଆରମ୍ଭ ହେଉଛି?
ଆଚ୍ଛା, ଆମର ଦିନ 10ଟାରୁ ଆମର ଆରମ୍ଭ ଏବେ ହେଇଗଲାଣି।
ହେଇଛି
ଆଉ ସେଥିରେ ଆମର 25 ଜଣ ପାର୍ଟିସିପେଟ୍ ଆଜି କରିବେ, ନେବେ ସେମାନେ। ଆଉ ତାର କାଲିଠୁ ଆମର ଇନଷ୍ଟ୍ରକ୍ସନ୍ ଯାହା ଆସିଥିଲା, ସେ ଅନୁସାରେ ଆମର ପ୍ରିପାରେସନ୍ ହେଇଛି। ଆମେ ଯେଉଁ ତିନିଟା ରୁମ୍ ଯାହା ଯାହା ଇନଷ୍ଟ୍ରକ୍ସନ୍ ଅନୁସାରେ କରୁଛୁ। ପେସେଣ୍ଟ ପ୍ରଥମେ ଆସିକି ୱେଟ୍ କରିବ, ତାପରେ ତାର ଏଠି ରେଜିଷ୍ଟ୍ରେସନ୍ ହେବ, ଭ୍ୟାକ୍ସିନ୍ ଦିଆହେବ ଆଉ ଅବଜରଭେସନ୍ ରୁମ୍ରେ ଅଧଘଣ୍ଟେ ଅପେକ୍ଷା କରିବ। ସେହି ସମୟରେ ଆମେ ତାର କିଛି ସାଇଡ଼୍ ରିଆକ୍ସନ୍ ହେଉଛି, AEFI, ମାନେ ତାର ଭ୍ୟାକ୍ସିନ୍ ପରବର୍ତ୍ତୀ, ସେ ତାକୁ ଆମେ ଅବଜର୍ଭ କରିବୁ। ତାପରେ ସେଟାକୁ ଦେଖିକି ସେ ଅନୁସାରେ ଆମେ ମ୍ୟାନେଜମେଣ୍ଟ କରିବୁ। ଏଇ ଟାଇପ୍ର ମକ୍ ଡ୍ରିଲ୍ ଆମର ଜଷ୍ଟ ଆରମ୍ଭ ହେଇଗଲାଣି ଏବେ।
ଯେ ବର୍ତ୍ତମାନ କେତେ ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଆପଣଙ୍କ ଟ୍ରାଏଲ୍ ରନ୍ରେ ଆପଣଙ୍କୁ ନେଉଛନ୍ତି?
ଏବେ 25 ଜଣ ଆମେ ନେଇଛୁ।
ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ପୁଣି କେମିତି କ'ଣ ତାକୁ ଆସିବ?
ନାଇଁ, 25 ଜଣ ଏବେ ଟ୍ରାଏଲ୍, ଏଟା ମାନେ ମକ୍ ଡ୍ରିଲ୍।
ହଁ,
ଆଉ ତାପରେ ଭ୍ୟାକ୍ସିନ୍ ଆସିଲେ ତ ଯେମିତି ଆଜ୍ ୟୁଜୁଆଲ୍ ଇନଷ୍ଟ୍ରକ୍ସନ୍ ଯାହା ଆସିବ, ସେ ଅନୁସାରେ ଆମେ କରିବୁ।
ବର୍ତ୍ତମାନ ଆମ ଯେଉଁ ଜିଲ୍ଲାରେ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ସମସ୍ତ ଯେଉଁ ରହିଛି PHC CSରେ କେତେ ଜଣ,
PHC CSC ସବୁ ଆମର ରେଡ଼ି ରହିଛୁ ଆମେ। ଆଉ ହେଲ୍ଥ କେୟାର ୱାର୍କର ଯେଉଁ ଆମେ ଫାଷ୍ଟ ଟ୍ରାଏଲ୍ରେ ଆମକୁ ଇନଷ୍ଟ୍ରକ୍ସନ୍ ଆସିବ, ଯେମିତି ଭ୍ୟାକ୍ସିନ୍ ଦେବେ ସେ ଅନୁସାରେ ଆମେ ଆରମ୍ଭ କରିବୁ।
କେତେ ଜଣ ଷ୍ଟାଫ୍ ଏନଗେଜ୍ ହେବେ? ଆପଣ ଭ୍ୟାକ୍ସିନେଟର ଆପଣଙ୍କ ସହିତ ଅଛନ୍ତି,
ଆମର 173 ଜଣ ଭ୍ୟାକ୍ସିନେଟର, 173 ଜଣ, 173।
କେମିତି କ'ଣ ଆପଣଙ୍କର ଗୋଟେ? ହଁ,
ଆଉ ସେସନ୍ ସାଇଟ୍ ବି ପ୍ଲାନ୍ ହେଇଛି, ପ୍ଲସ୍ ଭ୍ୟାକ୍ସିନେଟର ବି ପ୍ଲାନ୍ ହେଇଛନ୍ତି। ଯେତିକି ସବୁ ଅଲରେଡ଼ି ମାନେ ରେଜିଷ୍ଟର୍ଡ଼ ହେଇଯାଇଛନ୍ତି ଆଉ ଡାଟା ଏଣ୍ଟ୍ରି ସବୁ ହେଇଯାଇଛି। ସବୁ ଯେତିକି ବେନିଫିସିଆରୀ ତାଙ୍କର ସମସ୍ତଙ୍କର ଅପଲୋଡ଼ ହେଇଯାଇଛି, 100% ଅପଲୋଡ଼ ହେଇଯାଇଛି।
ସବୁଠାରୁ ଯେଉଁଟା ଡାଟା ପୋର୍ଟାଲଟା ବର୍ତ୍ତମାନ ଗୋଟେ ମୁଖ୍ୟ କଥା, ସେଇଟା କେମିତି ଆପଣଙ୍କର ଅପଡେଟ୍ ହେଇଛି ବର୍ତ୍ତମାନ?
ଡାଟା ପୋର୍ଟାଲ ଅପଡ଼େଟ୍ ହେଇଯାଇଛି, ଯେତିକି ହେଲ୍ଥ କେୟାର ୱାର୍କର ସମସ୍ତେ ଅପଡ଼େଟ୍ ଅଲରେଡ଼ି ହେଇଯାଇଛନ୍ତି, ହେଲ୍ଥ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍।
ସମୁଦାୟ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ କେଉଁ କେଉଁ ମାନଙ୍କୁ ଦିଆହେବ ବୋଲି ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କ ରହିଛି?
ପ୍ରଥମେ ହେଲ୍ଥ କେୟାର ୱାର୍କର ଯେଉଁମାନେ, ସେମାନଙ୍କୁ ହିଁ ଦିଆହେବ।
ସାଧାରଣ ଲୋକଙ୍କୁ ପାଇବେ କେମିତି?
ସାଧାରଣ ଲୋକ ତାପରେ ଗଭର୍ଣ୍ଣମେଣ୍ଟଙ୍କ ଯାହା ଯାହା ଇନଷ୍ଟ୍ରକ୍ସନ୍ ଆସିବ, ସେ ଅନୁସାରେ ଆମେ କ୍ୟାରି ଆଉଟ୍ କରିବୁ।
ଯାହା ବର୍ତ୍ତମାନ ଆପଣ ଶୁଣୁଥିଲେ କି ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଟ୍ରାଏଲ୍ ରନ୍ ବର୍ତ୍ତମାନ ଆରମ୍ଭ ହେଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଦିଆଯିବ ଏବଂ 25 ଜଣଙ୍କୁ ବର୍ତ୍ତମାନ ଟ୍ରାଏଲ୍ ରନ୍ରେ ବର୍ତ୍ତମାନଙ୍କର ଏଇ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ସାମିଲ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସରକାରଙ୍କ ନିର୍ଦ୍ଦେଶ ଆସିବ ସେହି ଅନୁସାରେ ଟୀକାକରଣ କରାଯିବ। ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଡ୍ରାଏ ରନ୍ ଆରମ୍ଭ ହୋଇଛି। ଆଜି 25 ଜଣଙ୍କୁ ନେଇ ଟିକା ଦେବାର ପଞ୍ଜୀକରଣ ଠାରୁ ଆରମ୍ଭ କରି ଟିକାକରଣ ପର୍ଯ୍ୟନ୍ତ ସବୁକିଛି ଡମିରେ ଟ୍ରାଏଲ୍ କରାଯାଇଛି।
ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କ ସହିତ କଥା ହେବା ଯେ କିଭଳି ଭାବେ ଆଜି ଡ୍ରାଏ ରନ୍ର କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି।
ଆଜିକା ଦିନରେ ଆମେ ପୁରା ଷ୍ଟେଟ୍ ସାରା ଆମେ ଡ୍ରାଏ ରନ୍ କରୁଛୁ। ଡ୍ରାଏ ରନ୍ ହେଉଛି ଭ୍ୟାକ୍ସିନେସନ୍ ଦେବା ଆଗରୁ ଗୋଟେ ମକ୍ ଡ୍ରିଲ୍। ଏଇ ମକ୍ ଡ୍ରିଲ୍ରେ ଆମେମାନେ କେମିତି ଭ୍ୟାକ୍ସିନେସନ୍ ଦିଆହେବ, କୋଭିଡ଼ ଭ୍ୟାକ୍ସିନେସନ୍ ପହଞ୍ଚିବା ଉପରେ ହେଲାଣି, ଆଉ କେମିତି ଭ୍ୟାକ୍ସିନେସନ୍ଟା ଦିଆହେବ ଲୋକମାନଙ୍କୁ ସୁରୁଖୁରୁରେ, ସେଇଟା ପାଇଁ ଆମେ ଏଇଟା ପ୍ରାକ୍ଟିସ୍ କରୁଛୁ। ଏଥିରେ ଆମର 5 ଜଣ ଭ୍ୟାକ୍ସିନେଟର ରହିଛନ୍ତି। 1 ନମ୍ବର ରହିଛନ୍ତି ଯିଏ ଚେକ୍ କରିବ ସବୁଯାକ, ତାଙ୍କର ଲୋକଙ୍କୁ ଛାଡ଼ିବ, ଭିତରକୁ ଛାଡ଼ିବ ଚେକ୍ କରିକିରି। ସେକେଣ୍ଡରେ ଆମର ସେ ଯେଉଁ କୋଭିନରେ ଗୋଟେ ଆମର ଡାଟା ଚଢ଼ଉଛନ୍ତି, ସିଏ ରେଗୁଲେଟ୍ କରୁଛି ତାକୁ। ଥାର୍ଡ଼ରେ ଆମର ଭ୍ୟାକ୍ସିନେଟର ଯିଏ ଦେବ ଭ୍ୟାକ୍ସିନ୍ ଦେବ। ଫୋର୍ଥରେ ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ, ଫୋର୍ଥ ଆଉ ଫିଫ୍ଥ କ୍ରାଉଡ଼ ମ୍ୟାନେଜମେଣ୍ଟ, AEFI management, ଏଗୁଡ଼ା ସବୁର ସେମାନେ ଦେଖିବେ। ଆଜିକ ଦିନରେ ଆମର ଜିଲ୍ଲାରେ 7906 health care worker ଚିହ୍ନଟ ହେଇଛନ୍ତି। ତା ଦେହରେ ଆମର doctors, staff nurse, ANM, anganwadi worker, private ଆଉ ପବ୍ଲିକ୍ ସେକ୍ଟରର ସବୁ ରହିଛନ୍ତି। ସେମାନଙ୍କୁ ଚିହ୍ନଟ ହେଇଛନ୍ତି 7906। ତାପରେ ଆମର ସେସନ୍ ସାଇଟ୍ ଆମର 930 ଆମେ ନେଇଛୁ ଆଉ 354 ଆମେ ଭ୍ୟାକ୍ସିନେଟରକୁ ଚିହ୍ନଟ କରୁଛୁ, ଯେଉଁମାନେ ସେସନ୍ ସାଇଟ୍ରେ ଭ୍ୟାକ୍ସିନ୍ ଦେବେ। ଆଉ ଆମର ଫ୍ୟାସିଲିଟି ଆମେ 146 ଅପଲୋଡ଼ କରିଛୁ, ଯେଉଁଠି ଆମର ପୁରା ଜିଲ୍ଲା ସାରା ଆମର ଦିଆହେବ। ଆଜି ଦିନରେ ଆମେ ଡିଷ୍ଟ୍ରିକ୍ଟରେ ଏଇଟା ପ୍ରାକ୍ଟିସ୍ କରୁଛୁ।
ମୁଖ୍ୟତଃ ଭାବରେ କେତେ ଜଣଙ୍କ ଉପରେ ସାମ୍ପୁଲ ପ୍ରୟୋଗ କରାଯିବ ଏବଂ କେତେ ଜଣଙ୍କୁ ନେଇ ପ୍ରାକ୍ଟିସ୍ କରାଯାଉଛି, ଏହାଦ୍ୱାରା କ'ଣ କରାହେଇପାରିବ?
ଡ୍ରାଏ ରନ୍ର ଏଇ ପ୍ରାକ୍ଟିସ୍ ସେସନ୍ରେ ଆମେ 25 ଜଣ ଲୋକ ବେନିଫିସିଆରୀଙ୍କୁ ଆଇଡେଣ୍ଟିଫାଇ କରିଛୁ। ସେ 25 ଜଣ ବେନିଫିସିଆରୀକୁ ଆଇଡେଣ୍ଟିଫାଇ କରୁଛୁ ଆଉ କିଛି ସର୍ଟଫଲ୍ ଥିଲେ ଆଜି ଆମେ ଆଇଡେଣ୍ଟିଫାଇ କରିବୁ ଆଉ ତାକୁ ଆମେ ଠିକ୍ କରିବୁ। ନିଜର ଯେତେବେଳେ ଭ୍ୟାକ୍ସିନେସନ୍ ଦିଆହେବ, ଆମେ ସେତେବେଳେ ଠିକ୍ କରିବୁ।
କେନ୍ଦ୍ରାପଡ଼ା।
ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟର 30ଟି ଜିଲ୍ଲାରେ କୋଭିଡ-19 ପ୍ରତିଷେଧକ ଦିଆଯିବା ପାଇଁ ଡ୍ରାଏ ରନ୍ ଚାଲିଛି। ଏହାର ମୂଳ ଲକ୍ଷ୍ୟ ପ୍ରତିଷେଧକ ଦିଆଯିବାର ସମୟରେ କ'ଣ ସବୁ ସମସ୍ୟା ଦେଖାଦେବ ସେ ବିଷୟରେ ସଚେତନ ରହିବା ସହିତ ସମସ୍ୟାଗୁଡ଼ିକୁ ଠିକ୍ ସମୟରେ ଦୂର କରାଯାଇପାରିବ। ଏନେଇ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ବି ଡ୍ରାଏ ରନ୍ ହୋଇଛି। ଝାରସୁଗୁଡ଼ାରେ କେମିତି ଚାଲିଛି ଡ୍ରାଏ ରନ୍, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା।
କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଆଜିଠାରୁ ଆରମ୍ଭ ହେଉଛି ଡ୍ରାଏ ରନ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହେବାକୁ ଯାଉଛି ଡ୍ରାଏ ରନ୍। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ। ଆଜି କରୋନା ଭ୍ୟାକ୍ସିନ୍ ଦିଆଯିବ, ଯେଉଁଥିପାଇଁ କି ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରିସାରିଲାଣି। ଆମେ ସିଧାସଳଖ ଆଲୋଚନା କରିବା ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ। ଆଜ୍ଞା, ଆପଣଙ୍କୁ ମୁଁ ସ୍ୱାଗତ କରିବି। କେମିତି ରହିଛି ଏହାର ମାଧ୍ୟମ?
ଆଜି ଆମର ଯେଉଁ ଡ୍ରାଏ ରନ୍ କରାହେଉଛି କୋଭିଡ଼ ଭ୍ୟାକ୍ସିନେସନ୍ ଉପରେ, ସେଥିପାଇଁ ଆମେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ପ୍ରଥମେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 25 ଜଣ କର୍ମୀମାନଙ୍କୁ ଦିଆଯିବ ଇଞ୍ଜେକ୍ସନ୍। 25 ଜଣରେ ବିଭିନ୍ନ ବର୍ଗର ଡାକ୍ତର ଠାରୁ ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ଆଶା ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ, ବିଭିନ୍ନ ବର୍ଗର 25 ଜଣ ଲୋକଙ୍କୁ ଆଜିର ଡ୍ରାଏ ରନ୍ ଇଏରେ ଆମେ ଭ୍ୟାକ୍ସିନେସନ୍ କରିବୁ।
ତ ସାର୍, ପ୍ରଥମ ପର୍ଯ୍ୟାୟରେ ଆପଣ ଯେଉଁ ଭ୍ୟାକ୍ସିନେସନ୍ ଆଜି ହେବାକୁ ଯାଉଛି, ତ କିଭଳି ଭାବରେ ଲିଷ୍ଟ ପ୍ରସ୍ତୁତ କରିଛନ୍ତି ଜିଲ୍ଲାରେ?
ଜିଲ୍ଲା ତ ପରେ ହେବ। ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ପ୍ରଥମ ଯେଉଁ ଆମର ଡ୍ରାଏ ରନ୍ କରାହେଉଛି, ଜିଲ୍ଲା ମୁଖ୍ୟ ଚିକିତ୍ସା ଇଏମାନଙ୍କର ଆଗ ଲିଷ୍ଟ କରାହେଇଛି, ସେମାନଙ୍କର କରାହେବ। ତାପରେ ଯେତେବେଳେ ଆମର ଆକ୍ଚୁଆଲ୍ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେବ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଜିଲ୍ଲାର 4592 ଲୋକଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଟୀକାକରଣ।
ଶେଷ ପ୍ରଶ୍ନ ରହିବ ସାର୍, ଏଇ ଯେଉଁ ଭ୍ୟାକ୍ସିନେସନ୍ ଦିଆଯାଉଛି, ଆର କିଛି ସାଇଡ୍ ଇଫେକ୍ଟ ରହିବ କି?
ସାଇଡ୍ ଇଫେକ୍ଟ ତ ବର୍ତ୍ତମାନ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଛି, କହିହେବନି। ତଥାପି ଆମେ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ସେଥିପାଇଁ ପ୍ରତ୍ୟେକ ଲୋକଙ୍କର ଟୀକାକରଣ ପରେ ଆମେ ସେମାନଙ୍କୁ 30 ମିନିଟ୍ ପର୍ଯ୍ୟନ୍ତ ଆମର ଯେଉଁ ଅବଜରଭେସନ୍ ରୁମ୍ରେ ଅଛୁ ସେଠି ରଖିବୁ। ଆଉ ଯଦି ବି କ'ଣ ଅସୁବିଧା ହେଲା, ଆମର ସାଙ୍ଗେ ସାଙ୍ଗେ ଆମର ଅଛି, ଆମର ଆନାଫାଇଲେକ୍ସିସ୍ କିଟ୍ ଅଛି ଆଉ AEFI kit ଅଛି, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବୁ।
ଡ୍ରାଏ ରନ୍ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଯାହା ଆଉ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସ୍ତୁତି ଠିକଠାକ ଅଛି ବୋଲି ଯାହା ସୂଚନା ଦେଉଥିଲେ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଦରକାର ନାହିଁ ବିଲ୍ଡିଂ ପ୍ଲାନ୍। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ନୂଆ ବର୍ଷ ଉପହାର। ସ୍ୱଳ୍ପ ଆଶଙ୍କା ଥିବା କୋଠା ପାଇଁ ଦରକାର ନାହିଁ ବିଲ୍ଡିଂ ପ୍ଲାନ୍। କିଣୁଥିବା ଜାଗା ବିଡିଏ ଲେଆଉଟ୍ ଆପ୍ରୁଭାଲ ଥିବା ଆବଶ୍ୟକ। ଏହି ଜାଗାରେ 10 ମିଟର ଉଚ୍ଚତାରେ ଘର ଥିଲେ ତାକୁ ଲୋ ରିସ୍କ କୁହାଯିବ। 500 ବର୍ଗମିଟରରେ ଥିବା ଘରକୁ ଲୋ ରିସ୍କ କୋଠା କୁହାଯିବ। ବିଡିଏ ଅନଲାଇନ୍ ସାଇଟ୍ରେ 104 ପ୍ରକାରର ପ୍ରି ଡିଜାଇନ୍ ଉପଲବ୍ଧ। ବିଡିଏ ୱେବସାଇଟ୍ରେ 104ଟି ଅନୁମୋଦିତ ବିଲ୍ଡିଂ ପ୍ଲାନ୍ ରହିଛି। ଏଥିରୁ ଘର ମାଲିକ ମନପସନ୍ଦର ପ୍ଲାନ୍ ଚୟନ କରିପାରିବେ। ଏହି 104 ନିର୍ଦ୍ଧାରିତ ପ୍ଲାନ୍ରୁ କିଛି ପ୍ଲାନ୍ ନେଲେ କେବଳ ଫି ଦେବାକୁ ପଡ଼ିବ। ବିଡିଏ, ବିଏମ୍ସି ଓ ହାଉସିଂ ବୋର୍ଡର ଅନୁମୋଦନ ପାଇଥିବା ପ୍ଲାନ୍ ନେଲେ କେବଳ ଅନଲାଇନ୍ରେ ଦେୟ ଦେଇ ପ୍ଲାନ୍ ନେଇପାରିବେ। ଏଥିପାଇଁ www.bhubaneswar.meରେ ଅନଲାଇନ୍ରେ ଆବେଦନ କରିହେବ।
ଆମର ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମନୋଜ, ଏହି ନୂଆ ନିୟମ ଦ୍ୱାରା ବା ଏହି ନୂଆ ନିୟମ ଲାଗୁ ହେବା ଦ୍ୱାରା ପାଖାପାଖି କେତେ ଲୋକ ଉପକୃତ ହେବେ ଏବଂ ଏହାର ସିଧାସଳଖ ପ୍ରଭାବକୁ ସରଳ ଭାଷାରେ କହିବେ କି?
ଯିଏ ଲୋକଙ୍କୁ ସୁଲଭ ମୂଲ୍ୟରେ ଗୃହ ଯୋଗାଇବା ପାଇଁ ବ୍ୟବସ୍ଥିତ ହେଇ ରହିଛି, ତାଙ୍କର ଯାହା ସୂଚନା ରହିଛି, ଏଇଟା ହେଉଛି ଗୋଟେ ସର୍ବକାଳୀନ ସର୍ବଗ୍ରହଣୀୟ ପ୍ରପୋଜାଲ ବା ପ୍ରସ୍ତାବ। କାରଣ ଆ ଦ୍ୱାରା ବହୁତ ଲୋକମାନେ ବିଭିନ୍ନ ସମୟରେ ନିର୍ଦ୍ଦିଷ୍ଟ ଭାବେ କୋଉଠିକି ଯିବେ, ନିର୍ଦ୍ଦିଷ୍ଟ ଭାବରେ କେତେ ଅର୍ଥ ଦେବେ, ଏସବୁ ସେମାନେ ଜାଣିବା ପାଇଁ ବହୁତ ସମୟ ଲାଗୁଥିଲା, ବାରମ୍ବାର ଅଫିସକୁ ଦୌଡ଼ିବାକୁ ପଡୁଥିଲା ଏବଂ ସେଥିରେ ସେମାନେ ଆପ୍ରୁଭାଲ ନ ମିଳିଲା ପର୍ଯ୍ୟନ୍ତ ସେମାନେ ଘର କାମ ଆରମ୍ଭ କରିପାରୁନଥିଲେ। କିନ୍ତୁ ଏବେ ଯାହା ବିଡିଏ ପକ୍ଷରୁ ନୋଟିଫିକେସନ କରାଯାଇଛି, ତାର ଅର୍ଥ ହେଉଛି ଆପଣଙ୍କର ଯଦି ନିର୍ଦ୍ଦିଷ୍ଟ ସାଇଜର ପ୍ଲଟ ରହିଛି ଏବଂ ପ୍ରି ଆପ୍ରୁଭାଲ ଅଛି, ତେଣୁ ଆପଣ କିଛି ଦେୟ ଦେଇ ତାକୁ ସାଙ୍ଗେ ସାଙ୍ଗେ ଆପଣ ମେଟେରିଆଲାଇଜ କରିପାରିବେ ଏବଂ ଘର ଯେଉଁମାନେ ଚାହୁଁଛନ୍ତି ଇମିଡିଏଟଲି ଘର ତିଆରି କରିବା ଆରମ୍ଭ କରିପାରିବେ। ଏଥିପାଇଁ ସେମାନଙ୍କୁ ଲମ୍ବା ସମୟ ଧରି ବା ଆପ୍ରୁଭାଲ ମିଳିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଥିପାଇଁ ପ୍ରି ଆପ୍ରୁଭାଲ ଅଛି ବୋଲି ଯାହା ସ୍ପଷ୍ଟ ରହିଛି ବିଡିଏର ନୋଟିଫିକେସନରେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଟା ଗୋଟେ ଗ୍ରହଣୀୟ ପ୍ରସ୍ତାବ। ଖାସ କରି ଭୁବନେଶ୍ୱରରେ ଏବେ ବହୁତ ଲୋକ ନିମ୍ନ ଆୟକାରୀ ହୁଅନ୍ତୁ ବା ଅଧିକ ଆୟକାରୀ ହୁଅନ୍ତୁ, ସେମାନେ ସମସ୍ତଙ୍କର ଆଶା ଗୋଟେ ଭୁବନେଶ୍ୱରରେ ଘର ତିଆରି କରିବା। ତେଣୁ ତାକୁ ଦୃଷ୍ଟିରେ ରଖି ଏଭଳି ପ୍ରପୋଜାଲ ବା ସାଧାରଣ ଲୋକଙ୍କ ସୁବିଧା ପାଇଁ ଏଭଳି ପ୍ରସ୍ତାବ ନିଆଯାଇଛି। ତେଣୁ ଆଶା କରୁଛି ବିଡିଏ ଯେ ଏହା ଗ୍ରହଣୀୟ ହେବ, କାରଣ ଅତୀତରେ ବିଭିନ୍ନ ସମୟରେ
ନିହାତି ଭାବରେ ତ ବିଡିଏର ଏ ନୂଆ ପ୍ଲାନ୍ ଅନେକ ଲୋକଙ୍କୁ ସୁହାଇବ ଏବଂ ଏହାକୁ ନ୍ୟୁ ଇୟର ଗିଫ୍ଟ ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ପୁରା ସୂଚନା ପାଇଁ। ଆଇଆଇଏମ୍ ସମ୍ବଲପୁର ନୂଆ କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ। ଭିଡିଓ କନଫରେନ୍ସିଂରେ ନୂଆ କ୍ୟାମ୍ପସର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ନୂଆ ପରିଚୟ ହେବ। ଛାତ୍ରଛାତ୍ରୀଙ୍କୁ ଓଡ଼ିଶାର ବିକାଶ ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୟ ସହ ନୁହେଁ ବରଂ ସମୟ ପୂର୍ବରୁ ଆମକୁ କାମ ସାରିବାକୁ ପଡ଼ିବ। ସମ୍ବଲପୁରରେ ସବୁକିଛି ଭରପୁର ହୋଇ ରହିଛି। ପର୍ଯ୍ୟଟନ ପାଇଁ ଏହା ପ୍ରକୃଷ୍ଟ ସ୍ଥାନ। ସାରା ବିଶ୍ୱରେ ସମ୍ବଲପୁର ଟେକ୍ସଟାଇଲର ସ୍ୱତନ୍ତ୍ରତା ରହିଛି। ଆଜି ଟେକ୍ନୋଲୋଜି ଭୌଗୋଳିକ ସମସ୍ୟାକୁ ଦୂର କରିଛି। ସର୍ଟ ଟର୍ମ ନୁହେଁ, ବିକାଶ ପାଇଁ ଲଙ୍ଗ ଟର୍ମ ପଲିସି ଆବଶ୍ୟକ ବୋଲି କହିଛନ୍ତି ପିଏମ୍। ପୁଣି ଥରେ ଲୋକାଲକୁ ଭୋକାଲ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସ୍ଥାନୀୟ ଉତ୍ପାଦନକୁ ନେଇ ବିଶ୍ୱସ୍ତରୀୟ କରିବାକୁ ପଡ଼ିବ। ଆଜିର ଷ୍ଟାର୍ଟଅପ୍ କାଲିର ମଲ୍ଟିନ୍ୟାସନାଲ କମ୍ପାନୀ। କୋଭିଡ ସଙ୍କଟ ସତ୍ତ୍ୱେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ମିଳିଛି। ଗତବର୍ଷ ତୁଳନାରେ ଅନେକ କ୍ଷେତ୍ରରେ ଅଧିକ ସଫଳତା ମିଳିଛି। ଉଜ୍ଜ୍ୱଳା ଯୋଜନା ଓ ଜନଧନ ଯୋଜନାରେ ସଫଳତା ମିଳିଛି। ଏକାସଙ୍ଗେ 40 କୋଟି ଲୋକଙ୍କ ଆକାଉଣ୍ଟ ଖୋଲିବା ସହଜ ନଥିଲା ବୋଲି ସେ କହିଥିଲେ। ଶିଳାନ୍ୟାସ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସମ୍ବଲପୁର ବିଧାୟକ ଓ ସାଂସଦ ସଭାସ୍ଥଳରେ ଥିଲେ।
ମା ସମଲେଶ୍ୱରୀ। ଓଡିଶାର ଭାଇ ଭଉଣୀ ମାନକୁ ମୋର ଜୁହାର। ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। आईआईएम संबलपुर का परमानेंट कैंपस ओडिशा की महान संस्कृति और संसाधनों की पहचान के साथ ओडिशा को मैनेजमेंट की दुनिया में नई पहचान दिलाने वाला है। नए वर्ष के शुरुआत में इस शुभारंभ ने हम सबके आनंद को दो गुना कर दिया है। साथियों, बीते दशकों में एक ट्रेंड देश ने देखा, बाहर बने मल्टीनेशनल्स बड़ी संख्या में आए।
IIM set up in 2015, IIM Sambalpur has already proved its mettle as one of the premier management institutions of the country. In just about 5 years, it has been able to cast its positive impact upon the hierarchy of educational institutions in Odisha. Odisha has a tradition of educational excellence since ancient times. Historically, Odisha has been At the forefront of education and research. Education in Odisha is witnessing a rapid transition. I am particularly happy that our state continues its dominance in education sector and has emerged as the education hub of Eastern India. With the establishment of IIM, IIT, NISER, IISER, AIIMS, NLU, and many other institutions of national importance, Odisha is emerging as a leading research hub of the nation.
ପାଖାପାଖି 400 କୋଟି ଟଙ୍କା ବ୍ୟୟରେ ଇଏ ଅନୁଷ୍ଠାନ ମହାନଦୀର କୂଳରେ ନିଶ୍ଚିତ ରୂପେ ବିଶ୍ୱ ଅର୍ଥନୀତିର ଗୋଟିଏ ହଟସ୍ପଟ ହେବ। ମୁଁ ୟାକୁ ବଡ଼ ଦାୟିତ୍ୱ ସମ୍ପନ୍ନ ସହକାରେ ବିଗତ 5 ବର୍ଷର ଆଇଆଇଏମ୍ର ଆଦରଣୀୟ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ଆଦରଣୀୟ ଜୟସ୍ୱାଲ ମହାଶୟଙ୍କର ଯେଉଁ ପ୍ରଚେଷ୍ଟା ଅଛି, ତାକୁ ଦେଖିକି ମୁଁ କହୁଛି, ଇଏ କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ନୁହେଁ, ପୃଥିବୀର ଅନ୍ୟତମ ଇକୋନୋମିକ ହଟସ୍ପଟ ଆଇଆଇଏମ୍ ସ୍ଥାପିତ ହେଇପାରିଛି।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।